ବାଣ। ବାଣ ଠାରୁ ଦୂରେଇ ରୁହନ୍ତୁ। ବର୍ତ୍ତମାନ ଛିନଛତ୍ର ବାଣ ଲାଗିଛି। ବାଣ ଠାରୁ ଦୂରେଇ ରୁହନ୍ତୁ, ବାଣ ନିକଟକୁ ଯାଆନ୍ତୁ ନାହିଁ। ଆପଣମାନଙ୍କୁ ଅନୁରୋଧ କରାଯାଉଛି। ବର୍ତ୍ତମାନ ଛିନଛତ୍ର ବାଣ, ଛିନଛତ୍ର ଗଛ ଲାଗିଛି। ବାଣ ନିକଟକୁ ଯାଆନ୍ତୁ ନାହିଁ। ବାଣ ପ୍ରଚଣ୍ଡ ଶବ୍ଦ କରି ଫୁଟୁଛି। ବାଣ ପଡ଼ି ଆପଣମାନେ କ୍ଷତ ପାଇପାରିବେ। ଆପଣମାନେ ଖୁସି ଘରୁ ଆସନ୍ତି, ଖୁସି ମନରେ ଘରକୁ ଯାଆନ୍ତୁ, ଘରକୁ ଯାଆନ୍ତୁ ନାହିଁ। ଦେଖନ୍ତୁ, ବାଣ ଫୁଟୁଛି, ପ୍ରଚଣ୍ଡ ଶବ୍ଦ କରି ଫୁଟୁଛି। ଦେଖନ୍ତୁ, ଫୁଟିଲା, ଫୁଟିଲା। ବର୍ତ୍ତମାନ ବାଣ ନିକଟକୁ ଯାଆନ୍ତୁ ନାହିଁ, ବାଣ ନିକଟକୁ ରୁହନ୍ତୁ। ଆମର ଭାଇ ପୋଲିସ ମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ବାଣ ଫୁଟେଇବାରେ ସହଯୋଗ କରନ୍ତୁ, ଶୃଙ୍ଖଳା ରକ୍ଷା କରନ୍ତୁ, ବାଣ ନିକଟକୁ ଯାଆନ୍ତୁ ନାହିଁ। ବାଣ ନିକଟକୁ ଯାଆନ୍ତୁ ନାହିଁ। ଦେଖନ୍ତୁ, ବାଣ ଗଛ, ବର୍ତ୍ତମାନ ଗଛ ବାଣ ଲାଗିଛି। ଏ ଗଛ ବାଣର ଛିଟିକା ବହୁତ ଦୂରକୁ ପଡ଼ିବ। ଏହା ଆପଣମାନଙ୍କୁ ଅନୁରୋଧ କରାଯାଉଛି, କେହି ହେଲେ ବାଣ ନିକଟକୁ ଯାଆନ୍ତୁ ନାହିଁ। ଦେଖନ୍ତୁ, ସୁନ୍ଦର ଗଛ ବାଣ ବର୍ତ୍ତମାନ ଫୁଟିବା ଆରମ୍ଭ କରିଛି। ବାଣ ନିକଟକୁ ନ ଯାଇ ବାଣ ଠାରୁ ଦୂରରେ ବାଣ ଉପଭୋଗ କରନ୍ତୁ। ଆଜିର ଯାତ୍ରା ଖଦାଳ ପୋଲିସଙ୍କ ତରଫରୁ ବିରାଟ ବାଣ ଫୁଟା ମହାମାୟୀଙ୍କ ନଗର ପରିକ୍ରମା। ଏହି ପରିକ୍ରମାରେ ଆପଣମାନଙ୍କ ମନୋରଞ୍ଜନ କରୁଛନ୍ତି ଖଦାଳ ପୋଲିସଙ୍କ ପରିବାର। ଆଜି ନିଜ ମନୋରଞ୍ଜନ କାର୍ଯ୍ୟକ୍ରମ, ଏହି ବାଣ ଫୁଟା କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଏହା ଖଦାଳ ପୋଲିସଙ୍କ ତରଫରୁ ହେଉଛି। ଆସନ୍ତାକାଲି ଆପଣମାନେ ଏହି ବଡ଼ଦାଣ୍ଡରେ ଏହି ମେଲୋଡି ମଞ୍ଚରେ ଦେଖିବାକୁ ପାଇବେ। ମେଲୋଡି ମଞ୍ଚ ଦେଖିବାକୁ ପାଇବେ। ମେଲୋଡି ଗୀତ ବିହାର ଯୋଗ ଦେବେ ସୁପ୍ରସିଦ୍ଧ ଗାୟିକା ଶୀତଲ କବି ଓ କମେଡିଆନ ଶଙ୍କର ବଖରା। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ବେଲଗୁଣ୍ଠାର ଏହି ମେଲୋଡି ମଞ୍ଚରେ ଆପଣମାନଙ୍କୁ ସଙ୍ଗୀତର ତାଳେ ତାଳେ, ସଙ୍ଗୀତର ତାଳେ ତାଳେ, ବାଦ୍ୟଯନ୍ତ୍ର ତାଳେ ତାଳେ ନଚେଇବେ, ଘୁମେଇବେ ଏବଂ ହସେଇବେ ଆମର ଓଡ଼ିଶାର ଗାୟିକା ଶୀତଲ କବି ଏବଂ ଆପଣଙ୍କ ମନୋରଞ୍ଜନ କରିବେ କମେଡିଆନ ଶଙ୍କର ବଖରା। ଆପଣମାନେ ଦେଖନ୍ତୁ, ସୁନ୍ଦର ଗଛ ଲାଗିଛି। ବାଣ ନିକଟକୁ ନ ଯାଇ ବାଣ ଠାରୁ ଦୂରେଇ ଯାଇ ବାଣ ଉପଭୋଗ କରନ୍ତୁ। ବାଣ ନିକଟକୁ ଯାଆନ୍ତୁ ନାହିଁ।
ହ୍ୟାଲୋ, ହ୍ୟାଲୋ, ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ବାରମ୍ବାର ସତର୍କ କରାଯାଉଛି, ବାଣଠାରୁ ଦୂରରେ ରୁହନ୍ତୁ। ଦେଖନ୍ତୁ, ଆଜି ବାଣଯାତ୍ରା, ବାଣଯାତ୍ରା ବେଲଗୁଣ୍ଠା ଖଦାଳ ସାହି ପୋଲେଇ ପରିବାର ତରଫରୁ ଆପଣମାନେ ଦେଖୁଛନ୍ତି ବାଣଯାତ୍ରା, ସ୍ୱତନ୍ତ୍ର ବାଣ ଗଛ ପ୍ରଚଣ୍ଡ ଶବ୍ଦ କରି ଆପଣମାନଙ୍କୁ ଆନନ୍ଦ ପ୍ରଦାନ କରୁଛି ଆଜି ଏହି ବାଣଯାତ୍ରାରେ ବାଣଯାତ୍ରା। ଏହି ବାଣଯାତ୍ରାକୁ ଦେଖିବା ପାଇଁ ଆପଣମାନେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ। ଆଜି ଦେଖନ୍ତୁ, ବାଣ ଗଛ ଲାଗିଯାଇଛି। ବାଣଠାରୁ ଦୂରନ୍ତୁ, ବାଣଠାରୁ ସତର୍କ ରୁହନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବାଣ ଗଛ ବାଣ। ଏହି ଗଛ ବାଣକୁ ଦେଖିବା ପାଇଁ ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ। ଆଜି ସେଇ ବାଣଯାତ୍ରା ମଧ୍ୟ ଚାଲୁ ରହିଛି। ଏହି ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ଆଜି ବେଲଗୁଣ୍ଠା ଖଦାଳ ପୋଲେଇଙ୍କ ପରିବାର ତରଫରୁ ଆଜି ନୂତନ ବେଶଭୂଷା, ସାଜସଜ୍ଜା, ପୁରୀରୁ ଆସିଥିବା ନାଗା ମେଢ଼, ଭୁବନେଶ୍ୱର ଡ୍ୟାନ୍ସ ଗ୍ରୁପ ଏବଂ ବାଘା ବୃଷଭ ନୃତ୍ୟ ଏବଂ ରେଗାଟନ୍ ଏବଂ କନ୍ଧବାଦ୍ୟ, ଧାମନଗରରୁ ଆସିଥିବା କନ୍ଧବାଦ୍ୟ ସ୍ୱତନ୍ତ୍ର ଭାବରେ ଆପଣମାନଙ୍କୁ ଭେଟିବାକୁ ଯାଉଛନ୍ତି ଏହି ମା ମାଇଙ୍କ ଯାତ୍ରା ଉପଲକ୍ଷେ। ଏଣୁ ଆପଣମାନେ ନିଜକୁ ସତର୍କ ରଖି ବାଣଠାରୁ ଦୂର ରହି ଆପଣମାନେ ନିଜ ନିଜର ପିଲାକୁ ଜାଗ୍ରତ କରି ଆପଣମାନେ ଉପଭୋଗ କରନ୍ତୁ ଯେ ମହାମାଇଙ୍କର ଯାତ୍ରା କି ଭଳି ଭାବରେ, କି ସୁନ୍ଦର ଭାବରେ ଆଜି ବେଲଗୁଣ୍ଠାରେ ଅନୁଷ୍ଠିତ ହେଉଛି। ଏଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ଦୟାକରି ଆପଣମାନେ ବାଣଠାରୁ ଦୂର ରୁହନ୍ତୁ, ବାଣଠାରୁ ଦୂର ରୁହନ୍ତୁ। ଆସନ୍ତାକାଲି ଆପଣମାନେ ଏହି ବେଲଗୁଣ୍ଠା ବଡ଼ଦାଣ୍ଡରେ ଡିଜିଟାଲ ଷ୍ଟେଜ ମାଧ୍ୟମରେ ଦେଖିବାକୁ ପାଇବେ ଗୀତ ବାର ମେଲୋଡି କଟକ, ଗୀତ ବାର ମେଲୋଡି କଟକ। ଏହି ମେଲୋଡି କାର୍ଯ୍ୟକ୍ରମରେ ଓଡ଼ିଶା ଚଳଚ୍ଚିତ୍ରର ଆମର ଗାୟକ ଗାୟିକା ଏବଂ କମେଡିଆନ ଶଙ୍କର ଶଙ୍କର ଉପସ୍ଥିତ ହେବାର କାର୍ଯ୍ୟକ୍ରମ ରହିଛି। ଏଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ବହୁ ସଂଖ୍ୟାରେ ଆସି ଆସନ୍ତାକାଲି ଏହି ମେଲୋଡି କାର୍ଯ୍ୟକ୍ରମ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ଗଛ ବାଣ କେତେ ସୁନ୍ଦର ଭାବରେ ଲାଗିଯାଇଛି। ଦେଖନ୍ତୁ, ବାଣର ସୁନ୍ଦର ଆପଣମାନଙ୍କୁ ମନକୁ ଆନନ୍ଦ କରୁଛି, ମନକୁ ଖୁସି କରୁଛି ଯେ ଆପଣମାନେ ଯୋଉ ବେଲଗୁଣ୍ଠାକୁ ଆପଣ ଭାବୁଥିଲେ ସେ ବାଣ ଯାତ୍ରା କେବଳ ଖାଲି କହୁନାହାନ୍ତି, ବାଣ କାର୍ଯ୍ୟରେ ଦେଖାଉଛନ୍ତି। ଆଜି ଏଇ ବେଲଗୁଣ୍ଠା ପୁଣି ବଡ଼ଦାଣ୍ଡ ଠାରୁ ଅଧିକ ହୋଇଯାଇଛି, କାରଣ ମା ଆସୁଛନ୍ତି ନିଜେ। ମା ନିଜେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଆଜି ଆସୁଛନ୍ତି। ଆଉ ବର୍ତ୍ତମାନ କିଛି ପଟୁଆର ଆମର ବ୍ୟାରିକେଡ ଆରପଟେ ଯିବା ପାଇଁ ଅନୁରୋଧ କରାଯାଉଛି, କାରଣ ବାଣ ଦୀର୍ଘ 4 ଘଣ୍ଟା ଧରି ଲାଗିବ। ଏବଂ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ କିଛି ମେଳ ସପୋର୍ଟ ନିଅନ୍ତୁ। ଦେଖନ୍ତୁ, ନୂତନ ବେଶ ନାଗା ବେଶ, ସୁଦୂର ପୁରୀ ସହରରୁ ଆସିଥିବା ନାଗା ମେଢ଼, ଯେଉଁମାନଙ୍କୁ ଆଗରୁ ଆପଣମାନେ କେବେ ଦେଖିନଥିଲେ। କେତେ ସୁନ୍ଦର ଭାବରେ ଏହି ନାଗା ମେଢ଼ ବେଶ ଆପଣମାନଙ୍କୁ ପ୍ରଦର୍ଶିତ କରୁଛନ୍ତି, ପରିବେଷଣ କରୁଛନ୍ତି, ଆପଣମାନଙ୍କର ମନକୁ କିଣୁଛନ୍ତି ଯେ ଇଏ କି ବେଶ, କେତେ ସୁନ୍ଦର ଭାବରେ ନାଗା ବେଶ। ନାଗା ବେଶରେ ଆପଣମାନେ ଦେଖୁଛନ୍ତି ଯେ ଆପଣମାନେ ସୁଦୂର ପୁରୀ ସହରରୁ ଆସିଥିବା ନାଗା ବେଶ ଖଣ୍ଡବାଦ୍ୟ ଆପଣମାନେ ଦେଖୁଛନ୍ତି, ଧାମନଗରରୁ ଆସିଥିବା ଖଣ୍ଡବାଦ୍ୟ ଏବଂ ଓଡ଼ିଶାର ପ୍ରସିଦ୍ଧ, ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପଶୁପକା ଲୋକନୃତ୍ୟ, ବାଘ ବୃଷଭ ନୃତ୍ୟ ଆଦି ବେଲଗୁଣ୍ଠା ଖଦରପଡ଼ି ମୁଲଇ ପରିବାର ତରଫରୁ ଆଜି ଯାତ୍ରା ପରିବେଷଣ ହେଉଛି। ମା ତାଙ୍କୁ ଆଶୀର୍ବାଦ କରନ୍ତୁ, ମା ତାଙ୍କୁ କୃପା କରନ୍ତୁ, ଏଭଳି ଭାବରେ ଯାତ୍ରା କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଏ ଯୋଉ ସୁନ୍ଦର, ଏ ଯୋଉ ଆଶ୍ଚର୍ଯ୍ୟଜନକ ବାଣ, ଏ ଯୋଉ ପରମ୍ପରା ଆଜି ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରୁଛ। ସମସ୍ତେ ଆଜି ଖୁସି ହେଉଛନ୍ତି ଯେ ଆମେ ବେଲଗୁଣ୍ଠା ଆସିଛୁ, ଆମେ ବେଲଗୁଣ୍ଠା ଯାଇଛୁ, ବହୁତ ଭଲ ଲାଗୁଛି। ଏଇଭଳି ଯାତ୍ରା ଆମେ କେବେ ଦେଖିନଥିଲୁ। ଆଜି ବେଲଗୁଣ୍ଠାକୁ ସୁନ୍ଦର କରିବା ପାଇଁ ବେଲଗୁଣ୍ଠା ପେଣ୍ଟ ସାହି କମିଟି ତରଫରୁ ଆପଣମାନଙ୍କୁ ଆଜି ଆଲୋକ ସନ୍ଧ୍ୟା କରାଯାଇଛି। ଆଜି ବେଲଗୁଣ୍ଠା ସମ୍ପୂର୍ଣ୍ଣ ଆଲୋକମୟ ହୋଇଯାଇଛି। ଆପଣମାନଙ୍କର ଛୁଆ ପିଲା ଆଉ ହଜିବାର ନାହିଁ। ଆପଣମାନେ ନିଜ ନିଜ ଛୁଆ ପିଲାକୁ ଜାଗ୍ରତ କରନ୍ତୁ, ବାଣ ଠାରୁ ଦୂରେଇ ରୁହନ୍ତୁ। ତେଣୁ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ବାଣ ଠାରୁ ଦୂରେଇ ରୁହନ୍ତୁ, ବାଣ ଠାରୁ ଦୂରେଇ ରୁହନ୍ତୁ। ଏବଂ ସୁଦୂର ଭୁବନେଶ୍ୱର ଆସିଥିବା ରେଗା ଡ୍ୟାନ୍ସ, ଯେଉଁ ରେଗା ଡ୍ୟାନ୍ସ ମାଧ୍ୟମରେ ଆଜି ଆପଣମାନେ ସମସ୍ତେ ନିଜର ମନକୁ ମନମୁଗ୍ଧ କରିପାରିବେ ଏବଂ ମନୋରଞ୍ଜନ କରିପାରିବେ, ସେଇଭଳି ରେଗା ଡ୍ୟାନ୍ସ ଆଜି ଭୁବନେଶ୍ୱର ଆସିଛନ୍ତି। ଏବଂ ଆପଣମାନେ ହନୁମାନ ବେଶଧାରୀ ମଧ୍ୟ କରୁଛନ୍ତି। ଆପଣ ନାଗା ମେଢ଼ ମାଧ୍ୟମରେ ଦେଖୁଛନ୍ତି କୃଷ୍ଣ ବେଶ, ଗଣେଶ ବେଶ, ମା ଉଗ୍ରତାର ବେଶ, ମା ଶାରଳା, ମା କାଳୀ, ଏଭଳି ଭାବରେ ପଞ୍ଚ ସାଇ ଜାତ ମେଢ଼, ଯାହାକୁ ପୁରୀରେ ସାଇ ଜାତ ମେଢ଼ କୁହାଯାଉଛି। ଏଣୁ ଆପଣମାନେ ଦେଖନ୍ତୁ, ଏହି ନାଗବେଶ ଆଜି ବେଲଗୁଣ୍ଠାକୁ ପ୍ରଥମ ଧରି ଆସିଛି। ବିଶେଷ ଘୋଷଣା, ଆସନ୍ତା 22 ତାରିଖ ସୋମବାର ଦିନ ବେଲଗୁଣ୍ଠା ବାଲିଡ଼ି ସାହି ତରଫରୁ, ବେଲଗୁଣ୍ଠା ବାଲିଡ଼ି ସାହି ତରଫରୁ ବିରାଟ ବଡ଼
ବାଣ ଆଜି କହୁଛି, ମୁଁ ଆଜି କାହାର କଥା ଶୁଣିବାର ନାହିଁ, ମୁଁ ଆଜି ଫୁଟିବାଟା ହିଁ ଫୁଟିବି ପାରିଥାନ୍ତି। ତେଣୁ ଆଜି ବାଣୁଆ ଭାଇମାନେ ବାଣମାନଙ୍କୁ ଖେଳାଉଛନ୍ତି। ଆଜି ଚତୁର୍ଦିଗ ପ୍ରକମ୍ପିତ। ଆ ବାପରେ, ଚମତ୍କାର ଚମତ୍କାର ବାଣ ଉପରେ ପୁଷ୍ପ ବୃଷ୍ଟି, ମାଙ୍କର ଆଗମନ ଦ୍ୱାରା ପୁଷ୍ପ ବୃଷ୍ଟି। ଆଜି ବାଣ ଉପରକୁ ପଳାଉଛି। ଯାଇଛି ଏ ଦୁଲଦୁଲି ବାଦ୍ୟ, ଏଇ ଦୁଲଦୁଲି ବାଦ୍ୟ କି ସୁନ୍ଦର ପରମ୍ପରା ଆମର ଦେଶୀ ବାଦ୍ୟ, ଆମର ଦେଶୀ ବାଦ୍ୟ, ଆମର ନୈପୁଣ୍ୟତା, ଆମର ପରମ୍ପରା, ଆମର ସଂସ୍କୃତିର ବାଦ୍ୟ। କୌଣସି ବିଶୃଙ୍ଖଳିତ ନାହିଁ, କୌଣସି ମୌଳିକତା ହରାଇବାର ନାହିଁ। ତେଣୁ ଆଜି ଦେଖନ୍ତୁ, ଡିଜେ ବି ଚାଲିଛି, ଡିଜେ ବି ଚାଲିଛି। ଭକ୍ତ କହୁଛି, ମାଲୋ, ମୁଁ ଆଜି ପ୍ରକୃତରେ ବହୁତ ଆନନ୍ଦିତ। ଆଉ ଟିକେ ମୁଁ ଆଧୁନିକ ଯୁଗର ଭକ୍ତ ନା, ତେଣୁ ଟିକେ ଆଧୁନିକ ଶୈଳୀରେ ମଧ୍ୟ ତତେ ସ୍ୱାଗତ କରିବି। ଟିକେ ଆଧୁନିକ ଶୈଳୀରେ ନାଚି ନାଚି ନିଜର ତାଳ ତାଳେ, ନିଜର ତାଳରେ ପରିପୂର୍ଣ୍ଣ। ଆଜି ଡ୍ରୋନ୍ ଦ୍ୱାରା ସୁଟିଂ ଚାଲିଛି। ବହୁ ପ୍ରକାର କିଏ କୋଉଠି ବିଶୃଙ୍ଖଳା ପ୍ରଦର୍ଶନ କରୁଛି, କିଏ କୋଉଠି କଣ କରୁଛି। ଏହି ଅବସରରେ ଚମତ୍କାର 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 ଆକାଶ ବାଣ ମା ମଙ୍କର ପାଖରେ ପୁଷ୍ପ ବୃଷ୍ଟି କରୁଛି। ବାଣ ଉପରକୁ ଉଠି।
ଯାଉଛି, ଫୁଟିନା ଫୁଟୁଛି, ପୁଷ୍ପ ବୃଷ୍ଟି କରୁଛି। ମୁଁ ବର୍ତ୍ତମାନ ମହାରଣା ଭାଇଙ୍କୁ ଅନୁରୋଧ କରିବି, ସେ ଧାରା ବିବରଣୀକୁ ପାଠ କରିବା ପାଇଁ।
Hello, hello, hello. ଦେଖନ୍ତୁ, ଦେଖନ୍ତୁ, ସୁଦୂର ଉତ୍ତରପ୍ରଦେଶରୁ ଆସିଥିବା ଅଗ୍ନିବର୍ଷୀ ଆପଣମାନଙ୍କର ଅଘୋରୀ ନୃତ୍ୟ, ଯେଉଁ ଅଘୋରୀ ନୃତ୍ୟକୁ ଆପଣମାନେ ଆଗରୁ କେବେ ଦେଖିନଥିଲେ, କିଭଳି ଭାବରେ ନିଜ ମଥାରୁ ଅଗ୍ନି ବର୍ଷଣ ହେଉଛି, ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ। ଆପଣ ଦେଖନ୍ତୁ, ନିଜ ମଥାରୁ ଅଗ୍ନି କିଭଳି ଭାବରେ ନିର୍ଗତ ହେଉଛି। ଯେଉଁ ଅଗ୍ନି ନିର୍ଗତ ହେଉଛି, ଆପଣମାନେ ଏହା ଦେଖି ଆଶ୍ଚର୍ଯ୍ୟ ହେଉଥିବେ। ଇଏ ହେଉଛି ସ୍ୱତନ୍ତ୍ର ପରମ୍ପରା, ଇଏ ହେଉଛି ଅଘୋରୀ ନୃତ୍ୟର ପରାକାଷ୍ଠା, ଇଏ ହେଉଛି ଅଘୋରୀ ନୃତ୍ୟର ସ୍ୱତନ୍ତ୍ର ପରିଚୟ। ଆପଣମାନେ ଉତ୍ତରପ୍ରଦେଶରୁ ଆସିଥିବା ଅଘୋରୀ ନୃତ୍ୟ, ଅଘୋରୀ ନୃତ୍ୟ ମାଧ୍ୟମରେ ଆପଣମାନେ ଅଗ୍ନି କିଭଳି ଭାବରେ ନିଜ ମଥା ଭିତରୁ ନିର୍ଗତ ହେଉଛି, ତାକୁ ଆପଣମାନେ ଆଗରୁ କେବେ ଦେଖିନଥିଲେ, ଆଗରୁ କେବେ ଜାଣିନଥିଲେ ଯେ ଅଘୋରୀ ଅଗ୍ନି ନୃତ୍ୟ କଣ। ଏଣୁ ଆପଣମାନଙ୍କୁ ଆଜି ଖଦର ପଲେଇ ପରିବାର ତରଫରୁ ଆଜି ଆପଣମାନଙ୍କୁ ଭେଟି ଦେଉଛି ନୂତନ ବେଶଭୂଷା, ନୂତନ ବାଳା ସହ ମହାମାୟଙ୍କର ନଗର ପରିକ୍ରମା। ଆମର ଯୁବକ ଭାଇମାନଙ୍କର ମନକୁ ମନୋରଞ୍ଜନ କରିବା ପାଇଁ, ଯୁବକ ଭାଇମାନଙ୍କର ମନକୁ ମନୋରଞ୍ଜନ କରିବା ପାଇଁ ଡ୍ୟାନ୍ସ ଯାତ୍ରା ମଧ୍ୟ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ସେଇ ଡ୍ୟାନ୍ସ ଯାତ୍ରା ମାଧ୍ୟମରେ ଦୁଇଟା ହନୁମାନ ଆପଣମାନଙ୍କୁ କିଭଳି ଭାବେ ଗଦା ମାଧ୍ୟମରେ ପ୍ରହାର କରୁଛନ୍ତି ଏବଂ ଗଦା ପ୍ରହାର ହେଉଛି ଡ୍ୟାନ୍ସ ଯାତ୍ରା ମାଧ୍ୟମରେ। ଏଣୁ ତା ପଛକୁ ରହିଛି ଅଘୋରୀ ଅଗ୍ନି ଯାତ୍ରା। ଆପଣମାନେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ, ନିଜ ମୁଖରୁ ଏବଂ ନିଜ ମଥାରୁ ଅଗ୍ନି ନିର୍ଗତ ହେଉଛି। ଇଏ କିଭଳି ଭାବରେ ଇଏ ହେଉଛି ଯାତ୍ରାର ପରମ୍ପରା। ଇଏ ବେଲଗୁଣ୍ଠାର ହେଉଛି ସ୍ୱତନ୍ତ୍ର। ବାଣଠାରୁ ଦୂର ରୁହନ୍ତୁ। ବର୍ତ୍ତମାନ ବାଣ ଗଛ ଲାଗିଛି, ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରାଯାଉଛି, ବାଣ ନିକଟକୁ ଯାଆନ୍ତୁ ନାହିଁ ଏବଂ ବାଣଠାରୁ ଦୂର ରୁହନ୍ତୁ। ବର୍ତ୍ତମାନ ଆଜି ବେଲଗୁଣ୍ଠା ବଡ଼ଦାଣ୍ଡ ପ୍ରଚଣ୍ଡ ବାଦ୍ୟଯନ୍ତ୍ର ପ୍ରଦର୍ଶିତ ହୋଇଯାଇଛି ଏବଂ ସାମନାକୁ ଆସିଥିବା ବାଦ୍ୟ ଆପଣମାନେ ଆଗରୁ କନ୍ଧବାଦ୍ୟ ଦେଖିଥିଲେ। ସୁଦୂର ଭଦ୍ରକରୁ ଆସିଥିବା ଏହି କନ୍ଧବାଦ୍ୟ ଆପଣମାନେ ଆଗରୁ ଦେଖିନାହାନ୍ତି। ଆଜି ବେଲଗୁଣ୍ଠା ଖଦାଳ ସାହି ପଲ୍ଲୀ ପରିବାର ତରଫରୁ ଆପଣମାନଙ୍କୁ ଏହି ବିଭିନ୍ନ ପ୍ରକାର ବେଶଭୂଷା ସହ ମହାମାୟୀଙ୍କ ନଗର ପରିକ୍ରମା। ବେଲଗୁଣ୍ଠା ଦେଖନ୍ତୁ, ବାଣର ପ୍ରଚଣ୍ଡ ଶବ୍ଦରେ ବେଲଗୁଣ୍ଠା ଫାଟି ପଡୁଛି। ବେଲଗୁଣ୍ଠା ଆଜି ଉତ୍ସବ ମୁଖର ହେଇଯାଉଛି। ଆପଣମାନେ ଦେଖନ୍ତୁ, ଏହି ବାଣର ପ୍ରଖର ଶବ୍ଦରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଏହି ବାଣର ଛିଟିକା ଆପଣମାନଙ୍କୁ ଦୟାକରି ଦୂରରେ ରୁହନ୍ତୁ। ବାଣର ଛିଟିକା ଆଖିରେ ସୁନ୍ଦର ଭାବରେ ଦେଖାଯାଉଛି। ବାଣର ଛିଟିକା, ଯେଉଁମାନେ ଛାତ ଉପରେ ଅଛନ୍ତି, ଦୟାକରି ନିଜକୁ ସୁରକ୍ଷିତ ଭାବରେ ଦେଖାନ୍ତୁ, ଉପଭୋଗ କରନ୍ତୁ। ଛାତଠାରୁ ଦୂରରେ ରୁହନ୍ତୁ, ବାଣଠାରୁ ଦୂରରେ ରୁହନ୍ତୁ ଏବଂ ବାଣକୁ ସତର୍କ ସହିତ ଉପଭୋଗ କରନ୍ତୁ। ଏହି ବାଣ ଛିଟିକା ଆପଣଙ୍କର କ୍ଷତ କରିପାରେ, ଆପଣଙ୍କୁ ଆଘାତ କରିପାରେ। ଏଣୁ ଆପଣମାନେ ବାଣଠାରୁ ଦୂରରେ ରୁହନ୍ତୁ। ଆଜି କି ସୁନ୍ଦର ଆଜି ବେଲଗୁଣ୍ଠା, କି ସୁନ୍ଦର ଆଜି ବେଲଗୁଣ୍ଠା, କି ସୁନ୍ଦର ଏ ସହର, କି ସୁନ୍ଦର ଏ ପରମ୍ପରା। ମା ବ୍ରାହ୍ମଣ ଦେବୀ ଯାତ୍ରା ଏକ ସ୍ୱତନ୍ତ୍ର ପରିଚୟ, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଏକ ସ୍ୱତନ୍ତ୍ର ଏବଂ ସ୍ୱତନ୍ତ୍ର ଖର୍ଚ୍ଚ କରି ଆପଣମାନେ ଆସିଛନ୍ତି ଆଜି ମାଙ୍କର ଯାତ୍ରାକୁ ଦେଖିବା ପାଇଁ। ଆଜି ମା ନିଜେ ଆସୁଛନ୍ତି ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ଯେ ରେ ତୁ ମୋ ପାଖକୁ ଯାଉଥିଲୁ, କିନ୍ତୁ ମୋ 2 ବର୍ଷ ଥରେ ମୁଁ ମନା କଲେ ମଧ୍ୟ ମୁଁ ଆସିବି, ମୁଁ ସମସ୍ତଙ୍କୁ ଦେଖିବି, ମୁଁ ସମସ୍ତଙ୍କୁ ମନରେ ଛାତ ଉପରେ ସେମାନେ ଅଛନ୍ତି, ଦୟାକରି ବାଣଠାରୁ ସତର୍କ ରୁହନ୍ତୁ। ଛାତ ଉପରେ ସେମାନେ ଦୟାକରି ବାଣଠାରୁ ଦୂରେଇ ରୁହନ୍ତୁ। ବାଣର ପ୍ରଚଣ୍ଡ ଶବ୍ଦରେ ଆଜି ବେଲଗୁଣ୍ଠା ବଡ଼ଦାଣ୍ଡ ପ୍ରକମ୍ପିତ ହେଉଅଛି। ଆଜି ବେଲଗୁଣ୍ଠା ବଡ଼ଦାଣ୍ଡ। କି ବାଣ, କେତେ ସୁନ୍ଦର ବାଣ, କେତେ ଆଜି ଆପଣମାନଙ୍କୁ ମହାମାଙ୍କର ନଗର ପରିକ୍ରମାର ସୁଯୋଗ ଦେଇଛନ୍ତି। ଆଜି ଦେଖନ୍ତୁ, ବେଲଗୁଣ୍ଠା ବଡ଼ଦାଣ୍ଡ ଫାଟି ପଡୁଛି ଏବଂ ବେଲଗୁଣ୍ଠା ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଯାଇଛି। ସମସ୍ତେ ଆଶ୍ଚର୍ଯ୍ୟ ଯେ ମୁଁ କାହିଁକି ବେଲଗୁଣ୍ଠା ଆଜି ଗଲି ନାହିଁ, ମୁଁ କାହିଁକି ଆଜି ବେଲଗୁଣ୍ଠା ଗଲିନି। ସମସ୍ତେ କହୁଛନ୍ତି ବେଲଗୁଣ୍ଠାର ଯାତ୍ରା ସ୍ୱତନ୍ତ୍ର, ସମସ୍ତେ ଭାବୁଛନ୍ତି ବେଲଗୁଣ୍ଠାର ଯାତ୍ରା ଅନ୍ୟତମ। ଆପଣମାନେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ନୃତ୍ୟ, ଅଘୋରୀ ନୃତ୍ୟ ଏବଂ ଅଗ୍ନି ଅଗ୍ନି ନିଆଁ କିଭଳି ଭାବରେ ମଥାରୁ ନିର୍ଗତ ହେଉଛି। ଏହି ଉତ୍ତରପ୍ରଦେଶ ଯିବା ଅଘୋରୀ ଯାତ୍ରା ଆକୁ ଆପଣମାନଙ୍କୁ ଅଗ୍ନି ଆଜି ସେମାନଙ୍କ ମଥାରୁ କିଭଳି ଭାବରେ ଅଗ୍ନି ନିର୍ଗତ ହେଉଛି ଏବଂ ନିଆଁ ବାହାରୁଛି। ଏଭଳି ଯାତ୍ରା ଆଗରୁ ଆମେ ଏଇ ଅଗ୍ନିବର୍ଷୀ ଯାତ୍ରା ଦେଖିବା ପାଇଁ ଆପଣମାନେ ବହୁତ ଦିନ ଅପେକ୍ଷା କରିଥିଲେ। ସୁଦୂର ଉତ୍ତରପ୍ରଦେଶ ଆସୁଛି ଏହି ଅଘୋରୀ ଯାତ୍ରା। ଦେଖନ୍ତୁ, ସେମାନେ ମଥାରୁ କିଭଳି ଭାବରେ ନିର୍ଗତ ହେଉଛି ଅଗ୍ନି, ନିଆଁ କିଭଳି ଭାବରେ ତାଙ୍କ ମଥାରୁ ନିର୍ଗତ ହେଉଛି। ଇଏ ହେଉଛି ବେଲଗୁଣ୍ଠାର ସ୍ୱତନ୍ତ୍ର ଯାତ୍ରା, ଇଏ ହେଉଛି ବେଲଗୁଣ୍ଠାର ସ୍ୱତନ୍ତ୍ର ପରିଚୟ, ଇଏ ବେଲଗୁଣ୍ଠାର ଆନନ୍ଦ। ଆଜି ଦେଖନ୍ତୁ ଡ୍ୟାନ୍ସ ଯାତ୍ରା, ଆମର ଡିଜେ ଆଗରେ କିଭଳି ଭାବରେ ଦୁଇଟି ରଜା ଭାଇ ଆଜି ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣଙ୍କ ଲୋକନୃତ୍ୟ, ବାଘ, ବୃଷଭ ଏବଂ ଷଣ୍ଢ ଏବଂ ରଜାବାରୀ ବେଶ ମାଧ୍ୟମରେ ଆଜି ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ଏହି ବେଲଗୁଣ୍ଠା ଯାତ୍ରା, ମହାମାଇଙ୍କର ଯାତ୍ରା। ଇଏ ହେଉଛି ଆନନ୍ଦର ଯାତ୍ରା, ଇଏ ହେଉଛି ଆପଣମାନଙ୍କର ସୁନ୍ଦର ଯାତ୍ରା। ତେଣୁ ଏହାକୁ ଆଗକୁ ନେବା ପାଇଁ, କଳା ବିବରଣକୁ ଆଗକୁ ନେବା ପାଇଁ ମୁଁ ଛାୟାକାନ୍ତ ମହାପାତ୍ରଙ୍କୁ ମାଇକ୍ ପ୍ରଦାନ କରୁଛି। ଧନ୍ୟବାଦ।
ଧନ୍ୟବାଦ ମହାରାଣା ବାବୁ। ଆପଣମାନେ ଦେଖୁଛନ୍ତି ହେ ଭକ୍ତମଣ୍ଡଳୀ, କିପରି ଭାବରେ ଆଜି ବାଣ ମାରେ ମଧ୍ୟ ବାଣର ବଡ଼ଦାଣ୍ଡ ଘର ଘର ନାଦରେ ଚାଲିଛି ଆମର ଗୋଟିକ ପରେ ଗୋଟିଏ ପଟୁଆର। ଆପଣମାନେ ଦେଖୁଛନ୍ତି, ଆଜି ଆପଣମାନେ ଦେଖୁଛନ୍ତି ମହିଷାସୁର ଯୁଦ୍ଧ, ମହିଷାସୁର ଏବଂ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ମଧ୍ୟରେ ଯୁଦ୍ଧ, ଆଜି ବାଳି ସୁଗ୍ରୀବ ମଧ୍ୟରେ ଯୁଦ୍ଧ, ଭୀମ ଦୋଷା ମଧ୍ୟରେ ଯୁଦ୍ଧ। ଆଜି ଅନ୍ୟାୟର ପତନ ହବ, ଅଧର୍ମର ପତନ ହବ। ଏଇ ନ୍ୟାୟରେ ଆଜି ଅଭିନୟ କରି ଆମର ପରବର୍ତ୍ତୀ ପିଢ଼ିକୁ, ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ମନେ ପକାଇ ଦେଉଛନ୍ତି। ଧନ୍ୟ ଧନ୍ୟ ଆଜି ପଲେଇ ବାବୁଙ୍କର ପରିବାର ଆଜି ଅନେକ ପଟୁଆରକୁ ଆମ ଗହଣକୁ ଆଣିଛନ୍ତି, ଚିର ସ୍ମରଣୀୟ କରିଛନ୍ତି, ରୁଚିମନ୍ତ ରୁଚିମନ୍ତ କରି ଗଢ଼ି ତୋଳିଛନ୍ତି। ବାଣମାନେ ଉଚ୍ଛୃଙ୍ଖଳିତ। ଆଜି ବାଣୁଆ ଭାଇ ବାଣମାନଙ୍କର ରେଫରି ସାଜିଛନ୍ତି। ଆଜି ବାଣୁଆ ଭାଇ ବାଣମାନଙ୍କର ରେଫରି ସାଜି ବାଣମାନଙ୍କର ଖେଳକୁ ଗୋଟିକ ପରେ ଗୋଟିଏ ଆମ ସମ୍ମୁଖରେ ଉପସ୍ଥାପନ କରୁଛନ୍ତି। ଆଜି ବାଣମାନେ କହୁଛନ୍ତି, ରେ ବାଣୁଆ ଭାଇ, ତୁ ମଧ୍ୟକୁ ଖେଳ ଖେଳେଇଲେ ଖେଳା, ନହେଲେ ନାହିଁ। ଆଜି ମାଙ୍କର ଆଗମନରେ ଆମେ ସମସ୍ତେ ଆଜି ଖେଳିବୁ, ଆମେ ଆଜି ସମସ୍ତେ ଫୁଟିବୁ, ଆଜି ଆମେ ସମସ୍ତେ ଘୁରିବୁ, ଆଜି ଭକ୍ତମାନଙ୍କୁ ମନେ ପକେଇଦେବୁ। ଆମର 2023 ମସିହାର ଏହି ଠାକୁରାଣୀ ମହୋତ୍ସବକୁ ଆଜି ସ୍ମରଣୀୟ କରାଇଦେବୁ। ଏଥିରେ ଆମେ ଆଜି ସଂକଳ୍ପ ନେଇଛୁ, ଆମେ ପ୍ରତିଜ୍ଞା କରୁଛୁ। ଆମର ପୋଲିସ ପ୍ରଶାସନ ଦେଖନ୍ତୁ କେତିକି ଜାଗ୍ରତ, ଫାୟାର ବ୍ରିଗେଡିୟର ମାନେ ମଧ୍ୟ ଜାଗ୍ରତ। ଆଜି ଭକ୍ତମାନଙ୍କୁ ରହୁଛି, ମୋର ବ୍ୟବସାୟ ବଣିକ ଭଲ ଭାବରେ ଚଲାଲୋ ମା। ଆଜି ମା ସମସ୍ତଙ୍କର କଥାକୁ, ସମସ୍ତଙ୍କର ଗୁହାରିକୁ, ସମସ୍ତଙ୍କର ନିବେଦନକୁ ଶୁଣିବେ। ବାଣମାନେ ଦେଖନ୍ତୁ, ସୁନ୍ଦର ବାଣ, ସୁନ୍ଦର ବାଣ ଉପରକୁ ଯାଉଛି, ଉପରେ ଫୁଟୁଛି, ପୁଷ୍ପ ବୃଷ୍ଟି କରୁଛି ସୁନ୍ଦର ଭାବରେ। ଆପଣମାନେ ଦେଖୁଛନ୍ତି ଆଜି ହନୁମାନ ତାର ବିଦ୍ୟାକୁ ଦେଖାଉଛି। ହନୁମାନ ବିଦ୍ୟା, ହନୁମାନ କେତିକି ବଳବାନ ଥିଲା, କିପରି ଭାବରେ ସପ୍ତ ସମୁଦ୍ରକୁ ଲଙ୍ଘି ଅଶୋକ ବନରେ ପ୍ରବେଶ କରିଥିଲା, ଭାଇ ମାଙ୍କର ଆଶୀର୍ବାଦରୁ ମାଙ୍କର ଠାବ କରେଇଥିଲା, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଆସି ସମ୍ବାଦ ଦେଇଥିଲା। ଆଜି ହନୁମାନ ବାଳି ସୁଗ୍ରୀବ ଯୁଦ୍ଧ, ହନୁମାନ ଚମତ୍କାର ଅଭିନୟ, ଚମତ୍କାର ଅଭିନୟ। ଆଜି ଡିଜେର ଶବ୍ଦର ତାଳେ ତାଳେ, ଡିଜେର ଶବ୍ଦର ତାଳେ ତାଳେ, ଧ୍ୱନିର ତାଳେ ତାଳେ ଆଜି ଭୀମ ଦୋଷା ଭିତରେ ଚାଲିଛି ଲଢ଼େଇ, ଭୀମ ଦୋଷା ଭିତରେ ଚାଲିଛି ଲଢ଼େଇ। ଭୀମ କହୁଛନ୍ତି ଅନ୍ୟାୟର ବିଲୋପ ଘଟିବ, ଅଧର୍ମର ବିଲୋପ ଘଟାଇବା ପାଇଁ ନିଶ୍ଚିତ ରୂପରେ ଆପଣମାନେ ଜାଣିଥିବେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧୂମମୟ ହୋଇଗଲା ବାଣଖଳା, ବାଣଖଳା ଧୂମମୟ ହୋଇଯାଇଛି। ଆପଣମାନଙ୍କୁ ସଜାଗ କରାଇ ଦିଆଯାଉଛି, ଦୂରେଇ ରୁହନ୍ତୁ। ପୋଲିସ ପ୍ରଶାସନର ବାରମ୍ବାର ନିବେଦନ, ଆପଣମାନେ ଦୂରେଇ ରୁହନ୍ତୁ, ନିଜକୁ ସୁରକ୍ଷିତ ରଖନ୍ତୁ। ବାଣ ବାଣୁଆ ଭାଇ ବାଣ ଖେଳ ଖେଳାଇବାର କିଏ କେଉଁ ଅଭିନୟ, ବାପରେ ବାପ! ଆଜି ଧୂମ ମାନେ ଧୂମ ଭଳିଆ ହେଇଛି, ଡୋସା ଡୋସା ଭଳିଆ ହେଇଛି, ବାଲି ବାଲି ଭଳିଆ ହେଇଛି ସମ୍ପୂର୍ଣ୍ଣ ରୂପରେ। ରାମନଗର ଭଦ୍ରକରୁ ଆସିଛନ୍ତି। ଆଜି ବେଲଗୁଣ୍ଠା ମାଟିରେ, ବେଲଗୁଣ୍ଠାର ବଡ଼ଦାଣ୍ଡରେ ମାଙ୍କର ଆଗମନୀ ଉତ୍ସବରେ, ମାର ନଗର ପରିକ୍ରମାରେ ଏହାକୁ ସରସ ସୁନ୍ଦର କରିବା ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି ସୁନ୍ଦର ଭାବରେ। ବାଲି ସୁଗ୍ରୀବର ଦୂତ ହନୁମାନର ପରାକାଷ୍ଠା ଆଜି ସୁନ୍ଦର ଭାବରେ, ସୁନ୍ଦର ଭାବରେ ଚାଲିଛି। ନିଜର ଭକ୍ତିଭାବକୁ ମାଙ୍କର ଚରଣାଶ୍ରିତ କରିଛନ୍ତି। ଆଜି ହନୁମାନ କହୁଛନ୍ତି, ମୁଁ ଏପରି ପରିଶ୍ରମ କରିଥିଲି, ହେ ଭକ୍ତମାନେ, ତୁମେମାନେ ମଧ୍ୟ ପରିଶ୍ରମୀ ହୋଇ ଉଠ। ଭକ୍ତ ଭାବରେ ନିଜର ଜୀବନକୁ ସମର୍ପିତ କରିଦିଅ। ମୁଁ ଯେପରି ସ୍ୱଭାବ ପୁରୁଷ ରାମଚନ୍ଦ୍ରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇଯାଇଥିଲି, ତୁମେମାନେ ଆଜି ମାଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହେଇଯାଅ। ତୁମର ଉନ୍ନତି ଆଉ ତୁମକୁ କରିବାକୁ ପଡ଼ିବନି, ମା ତୁମର ଉନ୍ନତି କରିବେ। ସୁନ୍ଦର ବଗାତ ନାହିଁ, ସବୁ ସୁନ୍ଦର। ବାଣର ପ୍ରସ୍ଫୁଟତା, ବାଣର ଫୁଟୁଛି, ବାଣ ଫୁଟି ଚାଲିଛି, ଧ୍ୱନି ଆୱାଜ ପ୍ରସ୍ତୁତ କରୁଛି, ଚତୁର୍ଦିଗକୁ ପ୍ରକମ୍ପିତ କରୁଛି, ଭକ୍ତମାନଙ୍କୁ ପୁଣି ଡାକୁଛି, ହେ ଭକ୍ତମାନେ, ଆହୁରି ଜାଗା ଅଛି, ବଡ଼ ଦାଣ୍ଡ ପ୍ରସ୍ତୁତ ଅଛି, ତୁମେମାନେ ଆସ, ମା ଆସୁଛନ୍ତି। ଆଜି ସଜାଗ ରୁହ, ମାଙ୍କର ଦର୍ଶନ ନିଅ। ନିଶ୍ଚିତ ରୂପରେ ଏହିପରି ଭାବରେ ଅଘୋରୀ, ବାପରେ ବାପ, ସୁନ୍ଦର, ତାର ମଥାରୁ ଅଗ୍ନି ନିର୍ଗତ ହଉଛି, ମଥାରୁ ଅଗ୍ନି ନିର୍ଗତ ହଉଛି। କି ସୁନ୍ଦର ଭାବରେ, କି ସୁନ୍ଦର ଭାବରେ ଅଭିନୟ। ଆଜି ଅଘୋରୀ କହୁଛି, ଅଘୋରୀ ହେଲେ ମଧ୍ୟ ମାଙ୍କ ପାଖରେ ତାର ଆଶ୍ରିତ, ମାଙ୍କ ପାଖରେ ସେ ଚରଣାଶ୍ରିତ, ମାଙ୍କ ପାଇଁ ସେ ଉତ୍ସର୍ଗୀକୃତ, ମାଙ୍କ ପାଇଁ ସେ ସମର୍ପିତ। ଆପଣମାନେ ଦେଖୁଛନ୍ତି, ଅଘୋରୀ ମୁଣ୍ଡରୁ କିପରି ଅଗ୍ନି ନିର୍ଗତ ହଉଛି, ଅନବରତ ଅଗ୍ନି। ଚମତ୍କାର ବାଣ। ସଜାଗ ରୁହନ୍ତୁ, ଦୂରେଇ ଯାଆନ୍ତୁ। ହେ ଭକ୍ତମଣ୍ଡଳୀ, ସୁରକ୍ଷିତ ରୁହନ୍ତୁ। ବାଣ ଦୂରେଇ ଯାଅ, ସମର୍ପିତ ହୋଇଯାଅ, ମାଙ୍କ ନିକଟରେ ଅର୍ପଣ କରିଦିଅ। ମୁଁ କାହାର କଥା ଶୁଣିବାର ନାହିଁ। ମୁଁ ଫୁଟିବାଟା ହିଁ ଫୁଟିବି, ମୁଁ ଆଜି ପୁଷ୍ପ ବୃଷ୍ଟି କରିବାଟା ହିଁ ବୃଷ୍ଟି କରିବି। କିନ୍ତୁ ସେ ଅଗ୍ନି ପୁଷ୍ପ, କିନ୍ତୁ ଏ ଅଗ୍ନି ପୁଷ୍ପ ଆଜି ଗଛମାନ ଝଡ଼ି ଯାଇଛି। ଟିକେ ସଜାଗ ହେଇଯାଆନ୍ତୁ। ଗଛମାନେ ଝଡ଼ି ଯାଇଛି, ଫୁଟିବାର ଲାଗୁଛି। ତେଣୁ ଆମେ ଆମର ଛାତ ଉପରେ ରହି ଯୋଉ ହଜାର ହଜାର ଦର୍ଶକ ଆଜି ବାଣର ଖେଳକୁ ଅବଲୋକନ କରୁଛନ୍ତି, ସେମାନଙ୍କୁ ମଧ୍ୟ ସଜାଗ କରିଦେଉଛୁ। ହେ ଭକ୍ତ ମଣ୍ଡଳୀ, ହେ ଦର୍ଶକ ମଣ୍ଡଳୀ, ଆପଣମାନେ ସଜାଗ ରୁହନ୍ତୁ, ବାଣ ପ୍ରତି ଜାଗ୍ରତ ରୁହନ୍ତୁ, ବାଣଠାରୁ ଦୂରେଇ ରୁହନ୍ତୁ, ବାଣର ଖେଳ କରିବାକୁ ସୁଯୋଗ ଦିଅନ୍ତୁ। କୌଣସି ଅପ୍ରୀତିକର ପରିସ୍ଥିତି ରୂପରେ ସୁନ୍ଦର ନିଶ୍ଚିତ ରୂପେ ଚିର ସ୍ମରଣୀୟ, ଚିର ସ୍ମରଣୀୟ ହେବ, ଏଥିରେ ମାତ୍ର ସନ୍ଦେହର ଅବକାଶ ନାହିଁ। ତେଣୁ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ। ବାଣ ଫୁଟିବାରେ ଲାଗିଛି, ଚତୁର୍ଦିଗକୁ ପ୍ରକମ୍ପିତ କରୁଛି, ଭକ୍ତମାନଙ୍କର ଭକ୍ତି ଭାବକୁ ଚତୁର୍ଗୁଣିତ କରି ନେଉଛି। ଚମତ୍କାର, ଚମତ୍କାର। ଛାତ ଉପରର ଭାଇମାନଙ୍କୁ, ଛାତ ଉପରର ମା ମାଉସୀମାନଙ୍କୁ ଆମେ ଅନୁରୋଧ କରୁଛୁ, ବାରମ୍ବାର ନିବେଦନ କରୁଛୁ, ହେ ଭକ୍ତମଣ୍ଡଳୀ, ଆପଣମାନେ ସଜାଗ ରୁହନ୍ତୁ। ଆଜି ବାଣମାନେ ଉତ୍ସୃଙ୍ଖଳିତ ବାଣମାନେ କରୁଛନ୍ତି, ସେମାନେ କଥା ଶୁଣିବେନି, ହିଁ ଫୁଟିବେ, ହିଁ ଖେଳିବେ। ମାଙ୍କର ଆଗମନ ହେଉଛି ନା, ମାଙ୍କର ପରିକ୍ରମା ନା, ଖଦା ଖୋଲେଇବାକୁ ଆଜି ସମସ୍ତଙ୍କୁ। ଆଜି ଏହି ମହୋତ୍ସବକୁ, ଆମର ମା ବ୍ରହ୍ମ ଠାକୁରାଣୀ ମହୋତ୍ସବକୁ ଚିରସ୍ମରଣୀୟ କରିବା ପାଇଁ ଅନେକ ପାକପଟୁଆ ଅନେକ ଅଭିନୟ ଭିତରେ ବୁଡ଼େଇ ଦେଇଛନ୍ତି। ଭକ୍ତ ଭାବରେ ଧୂମମୟ ହୋଇଯାଇଛି। ନିଶ୍ଚିତ ରୂପରେ ଆଜି ଛାତ ଉପରର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ବେଶୀ ସଜାଗ ରୁହନ୍ତୁ। ଆମର ବଡ଼ଦାଣ୍ଡର ଭକ୍ତମାନେ, ବଡ଼ଦାଣ୍ଡର ଭାଇମାନେ।
ଆପଣମାନେ ଦେଖୁଛନ୍ତି, ପୂର୍ବପଟେ ବାଣ ଫୁଟା କାର୍ଯ୍ୟକ୍ରମ ଚାଲିଛି। ଆପଣମାନଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ବାଣ ଫୁଟୁଛି, ଛିଞ୍ଚ ବାଣ ଫୁଟୁଛି। ବାଣ ନିକଟକୁ ନ ଯାଇ, ବାଣ ଠାରୁ ଦୂରରେ ରହି ବାଣ ଉପଭୋଗ କରିବା ପାଇଁ ଆପଣ ଅନୁରୋଧ କରାଯାଉଛି। କାହିଁକି ନା ବାଣର ଛିଟିକା ପଡ଼ି ଆପଣମାନେ କ୍ଷତାକ୍ତ ହୋଇପାରନ୍ତି। ଆପଣମାନେ ଖୁସି ମନରେ ଘରୁ ଆସିଥିଲେ, ଖୁସି ମନରେ ଘରକୁ ଫେରନ୍ତୁ, ଇଞ୍ଜୁରି ନ ହୋଇ ଯାଆନ୍ତୁ। ଆପଣମାନେ ଏଇ ବାଣଯାତ୍ରାକୁ ଆସି ଖୁସି ମନରେ ଦେଖୁଛନ୍ତି, ଖୁସି ମନରେ ଉପଭୋଗ କରି ଘରକୁ ଯାଆନ୍ତୁ। କିପରି ନାଚୁଛନ୍ତି ଦେଖନ୍ତୁ ଏବଂ
ବିଭିନ୍ନ ପ୍ରକାର ବେଶଭୂଷା ଏବଂ ବେଲଗୁଣ୍ଠାର ପାରମ୍ପରିକ ନୃତ୍ୟ, ବାଘ, ବୃଷଭ, କଳଘୋଡ଼ା, ରଜା ରାଣୀ, ଭୂତ ଭୂତୁଣୀ, ଏହି ସମସ୍ତ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଆଜି ଖଦାଳ ପଲେଇଙ୍କ ପରିବାର ତରଫରୁ। ବର୍ତ୍ତମାନ ଆତସବାଜିର ଫୁଟା ଚାଲିଛି, ବିଭିନ୍ନ ପ୍ରକାର ଆତସବାଜି ଫୁଟୁଛି, ଆପଣମାନେ ଦେଖୁଛନ୍ତି। ବିଭିନ୍ନ ପ୍ରକାର ବାଣ, ବିଭିନ୍ନ ପ୍ରକାର ଆଲୋକ ସଜା ବର୍ତ୍ତମାନ ଚାଲିଛି। ବେଲଗୁଣ୍ଠାର ଦେଖିବେ, ବାଙ୍କ ବଜାର, ଜଗନ୍ନାଥ ପାଟଣା, କୁଣ୍ଡି ସାହି, ଏଇସବୁ ସାହିରେ ଆଲୋକ ସଜା ହେଇଛି ଏବଂ ମେଢ଼ ମଧ୍ୟ ହେଇଛି। କୁଣ୍ଡି ସାହିରେ, ପଚାରି ସାହିରେ, ଶାସନ ସାହିରେ, ମାଲ ସାହିରେ ଆମର ମେଢ଼ ହେଇଛି। ଆପଣମାନେ ଏଇ ମେଢ଼ ଉପଭୋଗ କରିବା ପାଇଁ ଅନୁରୋଧ କରାଯାଉଛି। ଏବଂ ବଡ଼ଦାଣ୍ଡରେ ଆପଣମାନେ ଦେଖୁଥିବେ, ଲାଇଟ୍ ସାଜସଜା ଆମର ଯୁବ ଭାଇମାନେ କରୁଛନ୍ତି। ଆପଣମାନେ ବେଲଗୁଣ୍ଠାର ଏଇ ନିଆରା ବାଣଯାତ୍ରା ଆଜି ଉପଭୋଗ କରୁଛନ୍ତି ଖଦାଳ ପଲେଇଙ୍କ ପରିବାର ତରଫରୁ। ଆସନ୍ତାକାଲି ଆପଣମାନେ ଦେଖିବାକୁ ପାଇବେ ଏଇ ବଡ଼ଦାଣ୍ଡରେ, ଏଇ ମେଲୋଡ଼ି ମଞ୍ଚରେ ଆପଣମାନେ ମେଲୋଡ଼ି ଗୀତ ବିହାର ଯୋଗ ଦେବେ ଓଡ଼ିଶାର ସୁପ୍ରସିଦ୍ଧ ଗାୟିକା ଶୀତଲ କବି ଏବଂ ତାଙ୍କ ସହ ଯୋଗ ଦେବେ ଆମର କମେଡ଼ିଆନ ଶଙ୍କରା ବଖରା। ଏବଂ ଆସନ୍ତା 22 ତାରିଖ ଦିନ ଆପଣମାନେ ଦେଖିବାକୁ ପାଇବେ ବେଲଗୁଣ୍ଠା ବାଲିନ ସାହି ତରଫରୁ ବିରାଟ ବାଣଫୁଟା ସହ ମହାମାୟୀଙ୍କ ନଗର ପରିକ୍ରମା। ଏଥିରେ ନୂତନ ଧରଣ ବାଣ ଫୁଟାଯିବ ଏବଂ ବାଲି ସାହି ତରଫରୁ ରହିଛି ଉକ୍ତ ଦିନ ବିଶେଷ ଆକର୍ଷଣ ଚକ୍ର ମହଲ, ଚକ୍ର ମହଲ। ଏବଂ ଆପଣମାନେ ଯେଉଁ ସାପ ବାଣ ଦେଖିବାକୁ ଅପେକ୍ଷା କରିଥିଲେ, ଆପଣମାନେ 22 ତାରିଖ ଦିନ ବାଲି ସାହି ତରଫରୁ ଦେଖିବାକୁ ପାଇବେ ସାପ ବାଣ। 23 ତାରିଖ ଦିନ, 23/5/2023 ମଙ୍ଗଳବାର, ଗୋପୀନାଥ ସାହି ବିଶ୍ୱନାଥ ତ୍ରିପାଠୀଙ୍କ ପରିବାର ତରଫରୁ ଆପଣମାନେ ଦେଖିବାକୁ ପାଇବେ ବିରାଟ ବାଣଫୁଟା ସହ ମହାମାୟୀଙ୍କ ନଗର ପରିକ୍ରମା। ଉକ୍ତ ଦିନ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ ବିଭିନ୍ନ ନୂତନ ଧରଣର ବାଣ, ବିଭିନ୍ନ ନୂତନ ଧରଣର ଭାବ ବାଣ ଏବଂ ଉକ୍ତ ଦିନ ଆପଣମାନେ ଦେଖିବାକୁ ପାଇବେ ଚିତ୍ତାକର୍ଷକ ନୂତନ ଧରଣର ବାଣ, ଆକର୍ଷଣୀୟ ବାଣ। ଏବଂ 24 ତାରିଖ ଦିନ ହରିହର ମହାପାତ୍ରଙ୍କ ସ୍ମରଣାର୍ଥେ ତାଙ୍କ ପୁତ୍ରମାନଙ୍କ ତରଫରୁ ଆପଣମାନେ ଦେଖିବାକୁ ପାଇବେ ବିରାଟ ବାଣଫୁଟା ସହ ମହାମାୟୀଙ୍କ ନଗର ପରିକ୍ରମା। ଏବଂ ଉକ୍ତ ଦିନ ଆପଣମାନେ ରାତ୍ର 10 ଘଣ୍ଟାକୁ ଏହି ବଡ଼ଦାଣ୍ଡରେ ଖୋଲା ମଞ୍ଚରେ ଦେଖିବାକୁ ପାଇବେ, ଖୋଲା ମଞ୍ଚରେ ଦେଖିବାକୁ ପାଇବେ ସମସ୍ତ ପରିବାର ବସି ଦେଖିଲା ପରି ନାଟକ ଖୋଲା ମଞ୍ଚ ପରା। ଏତେ ଦୁଃଖ କାହିଁ ଦେଲୁ ଦୈବ, ଏତେ ଦୁଃଖ କାହିଁ ଦେଲୁ ଦୈବ। ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଓଡ଼ିଶାର ସୁନାମଧନ୍ୟ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ନୂତନ ବାଣ, ଚିତ୍ତାକର୍ଷକ ବାଣ ଏବଂ ଆପଣମାନେ ଦେଖିବାକୁ ପାଇବେ ବହୁତ ବହୁତ ନୂତନ ଧରଣର ବାଣ। ଉକ୍ତ ଦିନ ବିଜ୍ଞାପନ କରାଯାଉଥିବା ବାଣ କାର୍ଯ୍ୟକ୍ରମରେ, ଆତସବାଜି ଫୁଟା କାର୍ଯ୍ୟକ୍ରମରେ ଆପଣମାନେ ଯୋଗ ଦେଇ ଦେଖନ୍ତୁ। ପୂର୍ବପଟେ ଜାରି ରହିଛି ଆମର ବାଣ ଫୁଟା କାର୍ଯ୍ୟକ୍ରମ, ଆହୁରି ବାଣ ବାକି ଅଛି। ଆପଣମାନେ ଧୈର୍ଯ୍ୟର ସହ ଅପେକ୍ଷା କରି ଏହି ବାଣ ଦେଖନ୍ତୁ, ଏହି ବାଣ ଫୁଟା କାର୍ଯ୍ୟକ୍ରମ ଦେଖନ୍ତୁ, ଆହୁରି ବାଣ ଅଛି। ଆପଣମାନେ ଶୀଘ୍ର ଶୀଘ୍ର ବାଣ ଫୁଟା କାର୍ଯ୍ୟକ୍ରମ ଜାରି ରଖନ୍ତୁ, ଚଞ୍ଚଳ ବାଣ ଫୁଟାନ୍ତୁ, ଲୋକମାନେ ବହୁତ ଅପେକ୍ଷା କରି
ହ୍ୟାଲୋ କରିପାରେ। ଆପଣମାନେ ଦେଖନ୍ତୁ, ଆସମାନ ତାରା ବର୍ତ୍ତମାନ ଆପଣଙ୍କୁ ଆକ୍ରମଣ। ଦେଖନ୍ତୁ, ଗୋଟେ ଗଛ ବାଣ ଲାଗିଗଲା। ଆପଣମାନେ ବାଣ ଠାରୁ ଦୂରରେ ରୁହନ୍ତୁ, ନିଜକୁ ସତର୍କ ରଖନ୍ତୁ ଏବଂ ବାଣର ଛିଟିକା ଆପଣଙ୍କ ଉପରେ ପଡ଼ିଯାଇପାରେ। ଏଣୁ ଆପଣମାନେ ସତର୍କ ହୁଅନ୍ତୁ ଏବଂ ଛାତ୍ର ଯେଉଁମାନେ ଅଛନ୍ତି, ଦୟାକରି ବାଣ ସତର୍କ ରୁହନ୍ତୁ। ବାଣ ଠୋ ଠା ଠୋ ଠା ଠୋ ଠା, ଏଭଳି ଭାବରେ ଆଜି ଆଜି ସଂସାର ପ୍ରକମ୍ପିତ କରୁଛି। ଆଜି ବଡ଼ଦାଣ୍ଡ ବେଲଗୁଣ୍ଠା ଫାଟି ପଡୁଛି। ବେଲଗୁଣ୍ଠା ଆଜି ଦେଖନ୍ତୁ, ଆପଣଙ୍କୁ ସୁନ୍ଦର ଭାବରେ ଶବ୍ଦ ପ୍ରଦର୍ଶନ କରି ଆମ ମନକୁ ଆନନ୍ଦ କରୁଛି। ଇଏ ହେଉଛି ବେଲଗୁଣ୍ଠାର ଯାତ୍ରା, ଇଏ ହେଉଛି ବେଲଗୁଣ୍ଠାର ଐତିହାସିକ ବାଣ ଯାତ୍ରା, ଇଏ ହେଉଛି ବେଲଗୁଣ୍ଠାର ମହାତ୍ମ୍ୟ, ଇଏ ହେଉଛି ମା ଠାକୁର ଯାତ୍ରାଙ୍କ ବିଶିଷ୍ଟ ବାଣଯାତ୍ରା। ଏହି ବାଣଯାତ୍ରା ଆପଣମାନେ ଦେଖିବା ପାଇଁ ବହୁତ ଦୂରରୁ ଆସିଛନ୍ତି। ଦୟାକରି ନିଜ ପିଲାମାନେ ଯେଉଁମାନେ ଶୋଇପଡ଼ିଛନ୍ତି, ସେମାନଙ୍କୁ ସେ ପିଲାମାନଙ୍କୁ ଉଠାନ୍ତୁ। ସେ ବାପ ବାପରେ ଦେଖେ ବାଣ କେତେ ସୁନ୍ଦର ଫୁଟୁଛି।
ବାଣ କେତେ ସୁନ୍ଦର ଫୁଟୁଛି, ତୁ ବାଣ ଯାତ୍ରା ଦେଖିବା ପାଇଁ ଆସିଛୁ। ଏଣୁ ପିଲାମାନଙ୍କୁ ଉଠାନ୍ତୁ, ଦେଖାନ୍ତୁ। ଏଣୁ ଆପଣମାନଙ୍କୁ ଏଇ ବାଣଯାତ୍ରା ମାଧ୍ୟମରେ କେତେ ସୁନ୍ଦର ଭାବରେ ଆନନ୍ଦ ପ୍ରଦାନ କରୁଛି ଏଇ ଘାସ ବାଣ। ଏବଂ ଏପଟେ ଦେଖନ୍ତୁ, ଡ୍ୟାନ୍ସ ଯାତ୍ରା, ଡିଜେ ଡ୍ୟାନ୍ସ ଯାତ୍ରା, ଡ୍ୟାନ୍ସ ଯାତ୍ରା ଡିଜେ ମାଧ୍ୟମରେ ଆମର ଯୁବକ ଭାଇ ଭଉଣୀମାନଙ୍କୁ କିଭଳି ଭାବରେ ସେମାନେ ନୃତ୍ୟ ପରିବେଷଣ କରୁଛନ୍ତି, ଆଧୁନିକ ନୃତ୍ୟ। ସେପଟେ ସୁଦୂର ଉତ୍ତରପ୍ରଦେଶରୁ ଆସିଥିବା ବାଘ ଅଘୋର ନୃତ୍ୟ, ଅଘୋରୀ ଅଗ୍ନି ନୃତ୍ୟ, ଯେଉଁ ଅଗ୍ନି ନୃତ୍ୟ ଆପଣମାନଙ୍କ ସେମାନଙ୍କ ନିଜ ମଥାରୁ କିଭଳି ଭାବରେ ଅଗ୍ନି ନିର୍ଗତ ହେଉଛି, ଇଏ ହେଉଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ ଦେଖନ୍ତୁ, ସୁଦୂର ପୁରୀରୁ ଆସିଥିବା ନାଗା ମେଢ଼। 10 ବାଣ ଲାଗିଲା, 10 ବାଣ ଘରକୁ ସୁନ୍ଦର କରିବା ପାଇଁ ଆସିଛି ଏବଂ ମାଙ୍କ ଯାତ୍ରାକୁ ଅତି ସୁନ୍ଦର କରିବା ପାଇଁ ଆସିଛି। ଆପଣମାନେ ସ୍ୱତନ୍ତ୍ର ଦେଖନ୍ତୁ, ମୁଁ କିଭଳି ଭାବରେ ଫୁଟି ନିଜେ ଜଳି ଅତି ଆନନ୍ଦ ପ୍ରଦାନ କରୁଛି। ଇଏ ହେଉଛି ଏଇ ବେଲଗୁଣ୍ଠା ବାଣ ଯାତ୍ରାର ସ୍ୱତନ୍ତ୍ର ପରିଚୟ। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ମହାତ୍ମ୍ୟ। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଇତିହାସ। ଇଏ ହେଉଛି ବେଲଗୁଣ୍ଠା ଯାତ୍ରାର ଗର୍ବ। ଆପଣମାନେ ଏଭଳି ନୂତନ ଧରଣର ଆସନ୍ତା 22 ତାରିଖ ଦିନ ସୋମବାର ଦିନ ଦେଖିବାକୁ ପାଇବେ ବେଲଗୁଣ୍ଠା ବାଲିଡ଼ି ସାହି ତରଫରୁ ମହାମାଇଙ୍କ ବିରାଟ ବାଣପଟୁଆର ସହ ମହାମାଇଙ୍କ ନଗର ପରିକ୍ରମା। ଏହି ପଟୁଆରେ ଆପଣମାନେ ଦେଖିବାକୁ ପାଇବେ ଆନ୍ଧ୍ରପ୍ରଦେଶରୁ ଆସିଥିବା ସ୍ୱତନ୍ତ୍ର ବାଣ, ଚିତ୍ତାକର୍ଷକ ବାଣ, ଆକର୍ଷଣୀୟ ବାଣ, ଆନନ୍ଦଦାୟକ ବାଣ, ଆନନ୍ଦଦାୟକ ବାଣ, ଚକ୍ର ମହଲ, ଚକ୍ର ମହଲ ଏବଂ ସତ ବାଣ। ବର୍ତ୍ତମାନ ଏହି ଧାରାବାହିକକୁ ଆଗକୁ ନେବା ପାଇଁ ମୁଁ ଆମର ବନ୍ଧୁ ସାଇକାନ୍ତ ମହାପାତ୍ରଙ୍କୁ ଅନୁରୋଧ କରୁଛି।
ଅତି ସୁନ୍ଦର ଭାବରେ ଆପଣମାନେ ଏ ଭକ୍ତ ମଣ୍ଡଳୀ, ଆପଣମାନେ ଦେଖି ନେଉଛନ୍ତି ବାଣମାନଙ୍କର ଖେଳ କିପରି ଗୋଟିକ ପରେ ଗୋଟିଏ ନିଜ ନିଜର ଖେଳକୁ ଆପଣମାନଙ୍କ ସମ୍ମୁଖରେ ଶିକ୍ଷା ଦେବା ପାଇଁ, ଆମମାନଙ୍କର ସବୁ କାର୍ଯ୍ୟକ୍ରମକୁ କରିବା ପାଇଁ ଶ୍ରୀକ୍ଷେତ୍ର ଆସିଛନ୍ତି, ଆମମାନଙ୍କୁ ଆଶୀର୍ବାଦ କରିବେ। ତେଣୁ ବାଣମାନେ ଆଜି ଫୁଟୁନାହାନ୍ତି, ଆଜି ଫୁଟୁନାହାନ୍ତି ଦର୍ଶକ ବନ୍ଧୁ, ବାଣମାନେ ଆଜି କରୁଛନ୍ତି, ବାଣମାନେ ଆଜି ଭକ୍ତ ଭିତରେ ଥିବା ଭାବନାକୁ ମାଙ୍କର ନିକଟବର୍ତ୍ତୀ କରୁଛନ୍ତି, ଭକ୍ତି ଭାବରେ ଜର୍ଜରିତ କରୁଛନ୍ତି। ଏଇ ଆଧ୍ୟାତ୍ମିକ ପରିବେଶ, ଏଇ ଆଧ୍ୟାତ୍ମିକ ପରିବେଶ ଭିତରେ ଆଜି ମା ମାନଙ୍କର, ମାଙ୍କର ଚରଣାଶ୍ରିତ ହେବା ପାଇଁ, ମାଙ୍କର ଶରଣାପନ୍ନ ହେବା ପାଇଁ ଆଜି ଭକ୍ତମାନଙ୍କୁ ପ୍ରବର୍ତ୍ତାଉଛନ୍ତି। ବାଣମାନେ ଫୁଟି ଫୁଟି ପ୍ରବର୍ତ୍ତାଉଛନ୍ତି, ସେମାନେ ଖେଳି ଖେଳି ପ୍ରବର୍ତ୍ତାଉଛନ୍ତି ଏବଂ ଭକ୍ତମାନଙ୍କୁ ସଜାଗ କରିଦେଉଛନ୍ତି। ଆରେ ମା ଆସୁଛନ୍ତି, ମାଙ୍କ ନିକଟରେ ପ୍ରଣାମ ଢାଳ, ନିଜର ମନୋବାଞ୍ଛାକୁ ପୂର୍ଣ୍ଣ କର। ଶକ୍ତି ମାଗୁଛନ୍ତି, ହେ ମା ଶକ୍ତି ଦେ, ହେ ମା ଶକ୍ତି ଦେ, ମୁଁ ବେଲଗୁଣ୍ଠାର ନାମକୁ ସୁନାମ ରଖିବି, ବେଲଗୁଣ୍ଠାର ନାମକୁ ଟେକା ରଖିବି, ବେଲଗୁଣ୍ଠାର ଐତିହ୍ୟକୁ ପରମ୍ପରାକୁ ଅକ୍ଷୁଣ୍ଣ ରଖିବି, ସେ ପ୍ରକାର ଶକ୍ତି ଦେ। ଏବଂ କିଏ କିଏ ଭାବରେ ଆପଣମାନେ ଦେଖୁଛନ୍ତି, ବାଣକୁ ଦେଖିବା ପାଇଁ ହଜାର ହଜାର ଦର୍ଶକ, ହଜାର ହଜାର ଦର୍ଶକ। ଆଜି ବଡ଼ଦାଣ୍ଡ, ଆଜି ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଉଠିଛି, ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହୋଇଉଠିଛି। ମାଙ୍କ ନିକଟରେ ଦୁଇ ବାହୁକୁ ଟେକି ଦେଉଛନ୍ତି ଭକ୍ତମାନେ। କି ପ୍ରକାର ଭକ୍ତିଭାବ, କି ପ୍ରକାର ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏକାକାର ହୋଇ ମାଙ୍କର ଏଇ ଯାତ୍ରାକୁ ଚିର ସ୍ମରଣୀୟ କରିବା ପାଇଁ ଖଦାଳ ପଲେଇ ବାବୁ ଗୋଟିକ ପରେ ଗୋଟିଏ ଏମିତି ଅନେକ, ଏମିତି ଅନେକ ପଟୁଆର ଦ୍ୱାରା ଆଜି ସୁସଜ୍ଜିତ କରିଥିଲେ ମାଙ୍କର ଆଗମନୀ ଉତ୍ସବକୁ, ମାଙ୍କର ପରିକ୍ରମାକୁ। ଆମର ଏଇ ଠାକୁରାଣୀ ମହୋତ୍ସବ, ଆମର ମା ବ୍ରାହ୍ମଣୀ ଦେବୀଙ୍କର ଯାତ୍ରା ମହୋତ୍ସବ 2023କୁ ଚିର ସ୍ମରଣୀୟ କରିବା ପାଇଁ ଆଜି ଅନେକ ପାଦ ପଟୁଆର, ଅନେକ ଅଭିନୟ, ଅନେକ ନୂତନ ନୂତନ ଚିନ୍ତାଧାରା, ଆଜି ଅନେକ ଚିନ୍ତାଧାରା ମାଧ୍ୟମରେ, ଆଜି ଅନେକ ଭାବନା ଭିତରେ ଆଜି ମାଙ୍କ ନିକଟରେ ପ୍ରଣାମ ଢାଳୁଛି ଭକ୍ତଟି, ଦୁଇ ବାହୁକୁ ଟେକି ଦେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ମା, ଜଣେ ମା କିପରି ଦୁଇ ବାହୁକୁ ଟେକି ଦେଇ ମାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ହେ ମା, ହେ ବ୍ରାହ୍ମଣୀ ଦେବୀ, ଆଜି ମୋ ଗୃହର ଉନ୍ନତି କରେ, ମୋ ଘରର ଉନ୍ନତି କରେ, ମୋ ଘରେ ସୁଖ ସମୃଦ୍ଧି ଫେରେଇ ଆଣେ। ଆଜି ମା ମୋର ଝିଅକୁ ଗୋଟେ ଭଲ ବରପାତ୍ରଟିଏ ଯୋଗାଡ଼ କରିଦେ, ମୋ ପୁଅଟି ଅନେକ ପାଠ ପଢ଼ିଲାଣି, ତା ପାଇଁ ଗୋଟେ ଚାକିରି ଖଣ୍ଡେ ଯୋଗାଡ଼ କରିଦେ। କିଏ କ'ଣ, କିଏ କ'ଣ ମନ ଭିତରେ ଭାବନା ରଖି, କିଏ କ'ଣ ମନ ଭିତରେ ଚିନ୍ତା କରି ମାଙ୍କ ମାନେ ପରିକ୍ରମା କରନ୍ତି। ଅଘୋରୀ ମାନଙ୍କର ପରିକ୍ରମାର ପଛେ ପଛେ ଆଗମନ ହୋଇଥାଏ। ତେଣୁ ଅଘୋରୀମାନେ ଆଜି ନିଜ ନିଜର କାର୍ଯ୍ୟକଳାପ, ନିଜ ନିଜର ହାବଭାବ, ନିଜ ନିଜର ଚାଲିଚଳନ, ନିଜ ନିଜର ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଉଛନ୍ତି। ଆଜି ଡିଜେର ତାଳେ ତାଳେ ପ୍ରକମ୍ପିତ ହୋଇଯାଉଛି। ବଡ଼ଦାଣ୍ଡ ଆଜି ଉଛୁଳି ଉଠୁଛି। ହଜାର ହଜାର ଭକ୍ତ ଉପରେ ଯେତିକି, ମଧ୍ୟ ଭାଗରେ ସେତିକି, ବଡ଼ ଦାଣ୍ଡରେ ସେତିକି। ଆଜି ବାଣମାନେ ମଧ୍ୟ ଆହୁରି ସ୍ୱାଗତ କରୁଛନ୍ତି। ରେ ଭକ୍ତମାନେ, ମୁଁ ଆଜି ବର୍ତ୍ତମାନ ଫୁଟୁଛି, ଆବାଜ କରୁଛି, ଧ୍ୱନି ମାଧ୍ୟମରେ ସ୍ୱାଗତ କରୁଛି। ଆସ, ମା ଆସୁଛନ୍ତି, ମା ଆସୁଛନ୍ତି। ମା ପରା ସେତେବେଳେ ଶାଶୁ ଘରେ ଥିଲେ, ତୁ ଯାଇକିରି ମାଙ୍କୁ ପ୍ରଣାମ କରୁଥିଲୁ, ତୁ ଯାଇକିରି ମାଙ୍କୁ ଗୁହାରି କରୁଥିଲୁ। ତେଣୁ ମା ସେତେବେଳେ ଅନନ୍ୟ ଉପାୟ ଥିଲେ, ଶାଶୁ ଶ୍ୱଶୁରଙ୍କର କଟକଣା ଭିତରେ ଥିଲେ। ତେଣୁ ଆଜି ମା ବାପ ଘରକୁ ଆସିଛନ୍ତି। ବାପ ଘରକୁ ଆସିଛନ୍ତି ମାନେ ସମ୍ପୂର୍ଣ୍ଣ ରୂପେ ମୁକ୍ତ। ଯୁଆଡ଼େ ଇଚ୍ଛା ସିଆଡ଼େ ଆଜି ବୁଲୁଛନ୍ତି। ଆଜି କଜଳ ପଲେଇଙ୍କ ପରିବାର ତରଫରୁ ମାଙ୍କର ପରିକ୍ରମା, ମାଙ୍କର ଆଗମନୀ ଉତ୍ସବ ଦେଇଛନ୍ତି। କଣ ମା ପ୍ରାର୍ଥନା କରୁଛନ୍ତି, ବାଣମାନେ ଫୁଟି ଚାଲିଛନ୍ତି। ଆପଣମାନଙ୍କୁ ଅନୁରୋଧ କରୁଛୁ, ହେ ଭକ୍ତମାନେ, ହେ ଭକ୍ତମାନେ, ବାଣଠାରୁ ଦୂରେଇ ରୁହନ୍ତୁ। ପୋଲିସ ପ୍ରଶାସନ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛନ୍ତି, ଆମର ସୁରକ୍ଷା ପାଇଁ, ଆମ ମଙ୍ଗଳ ପାଇଁ। ଆମକୁ ପଛକୁ ଠେଲି ସେମାନେ ଆଗରେ ରହିଛନ୍ତି। ଧନ୍ୟ ତାଙ୍କର ଜୀବନ, ଧନ୍ୟ ତାଙ୍କର କର୍ତ୍ତବ୍ୟ ପରାୟଣତା, ଧନ୍ୟ ତାଙ୍କର କର୍ତ୍ତବ୍ୟ ନିଷ୍ଠତା। ତେଣୁ ପୋଲିସ, ତେଣୁ ଆମେମାନେ ସଜାଗ ରହିଛୁ, ଭୟ କର ନାହିଁ। ଏ ବାଣମାନେ ସୁସଜ୍ଜିତ। ତେଣୁ ଏ ଯୋଉ ମହାମାୟୀ ଆଜି ସର୍ବ ଭକ୍ତଗଣ ଏକତ୍ରିତ ହୋଇଯାଇଛନ୍ତି। ହେ ମା ବ୍ରାହ୍ମଣୀ ଦେବୀ, ହେ ମା ସିଂହବାହିନୀ, ଆଜି ଆଶୀର୍ବାଦ।